ହ୍ୟାଲୋ ଦୋସ୍ତ, ଆଜି ଆମେ ପିକନିକ୍ ଯାଉଛୁ ନୂଆ ବର୍ଷରେ ନ୍ୟୁ ଇୟର୍ ପାର୍ଟି କରିବା ପାଇଁ। ସାଇକେଲରେ ସବୁ ଜିନିଷପତ୍ର ଲୋଡ଼ିଂ ହେଇଛି ଆଉ ଚାଲିଛୁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲ୍ ଆଜି ଖାଇବାଟା ହେବ ପିକନିକ୍ରେ। ମୋ ଆବାଜ ଶୁଭୁଛି କି ନାହିଁ କମେଣ୍ଟ କରି କୁହନ୍ତୁ। ନ୍ୟୁ ଇୟର୍ ଆପଣମାନେ ସମସ୍ତେ କୁଆଡ଼େ କୁଆଡ଼େ ପିକନିକ୍ ଯାଉଛନ୍ତି କମେଣ୍ଟ କରି କୁହନ୍ତୁ, ଠିକ୍ ଅଛି। ହ୍ୟାଲୋ ଦୋସ୍ତ, ଆଜି ନୂତନ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ସାରା ଶୁଭକାମନା। ହ୍ୟାପି ନ୍ୟୁ ଇୟର୍ ଟୁ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ, ଆଉ ଯେଉଁମାନେ ନୂଆ ଏଇ ଭିଡ଼ିଓକୁ ଦେଖୁଛନ୍ତି ମୋ ଚ୍ୟାନେଲକୁ welcome. ସେମାନଙ୍କୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଠିକ୍ ଅଛି। ଆଜି ଆମେ ଆସିଛୁ ପିକନିକ୍ ମାନେ ଫିଷ୍ଟି କରିବା ପାଇଁ। ନୂଆ ବର୍ଷର ଗୋଟେ ସମସ୍ତଙ୍କର ଖୁସି ଥାଏ, ଆମେ ବି ସେ ଖୁସିକି ଏନ୍ଜୟ କରିବା ପାଇଁ ଚାହୁଁଛୁ ଆଉ ଫିଷ୍ଟି ଆମେ ବି ଆସିଛୁ ପୁରା ଦେଶୀ ଷ୍ଟାଇଲ୍ର। ମୋ ଚ୍ୟାନେଲ୍ ହେଉଛି BLM ଦେଶୀ ବ୍ଲଗ୍ ଚ୍ୟାନେଲ୍। ସେ ଅନୁସାରେ ଦେଶୀ ଷ୍ଟାଇଲ୍ର ଆମେ ଆଜି ରୋଷେଇ ଫିଷ୍ଟି କରିବା, ଆପଣମାନଙ୍କୁ ବି ଦେଖାଉଛି ଆଉ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଠିକ୍ ଅଛି। ଦେଖିପାରୁଥିବେ ଆମେ ଏଇ ଲୋକେସନ୍କୁ ଚୁଜ୍ କରୁଛୁ ପୁରା ପାହାଡ଼ ପାଖରେ। ଏଠି ରୋଷେଇ ହେଉଛି। ଏଠି ବର୍ତ୍ତମାନ ଚିକେନଟା କଷା ହେବ ଆଉ ସେପଟର ଭାତଟା। ଏଠି ବର୍ତ୍ତମାନ ଆମର ଚିକେନ କଷା ଚାଲିବ ଆଉ ସେପଟେ ଭାତ ଚାଲିଛି। ଇଏ ଗୋଟେ ପିଲା, ସିଏ ଗୋଟେ, ଆମେ ତିନି ଜଣ ଟୋଟାଲ୍ ପିକନିକ୍ ଆସିଛୁ ଏ ପାହାଡ଼ ପାଖରେ, ସୁନ୍ଦର ପାହାଡ଼ ପାଖରେ ଆମେ ଏଇ ଲୋକେସନଟା ଚୁଜ୍ କରିଛୁ। ସାଇକେଲରେ ବି ଆସିଛୁ। ବର୍ତ୍ତମାନ ଭାତ ବି ହେଇଗଲାଣି, ପ୍ରାୟ ଅଧାରୁ ଅଧେ ହେଇଗଲାଣି, ମାନେ ହେଇନି, ଆଉ କିଛି ସମୟ ଲାଗିବ। ଆଉ ଏଠି ଦେଖନ୍ତୁ ଆମର ଟୋଟାଲ୍ ପିଆଜ କଟା ବି ଅଧାରୁ ଅଧେ ସରିଗଲା। ଓକେ, ଠିକ୍ ଅଛି। ବର୍ତ୍ତମାନ ଆଗକୁ ବି କାମ ଆମର ଚାଲୁ ରହିବ। ଆଉ ଲେଟ୍ କରିବାନି, ଟାଇମ୍ ବି ଓଭର ହେଲାଣି। ବର୍ତ୍ତମାନ ଆମେ ଚିକେନ୍ କଷିବା ପାଇଁ ପ୍ରିପେୟାର ହେବା। ଓକେ ଗାଇଜ୍, ଆମର ବର୍ତ୍ତମାନ ସବୁକିଛି ରେଡ଼ି ହେଇଗଲାଣି। ଇଏ ଦେଖନ୍ତୁ ଆମର ସାଲାଡ଼ ଆସିଯାଇଛି ଆଉ ଆମର ସବୁ ଗ୍ରୁପ୍। ଇଏ ଗୋଟେ ଛୋଟା ବାଲକ ବାଲକ ବଚ୍ଚା ଅର୍ ଏଇଠି ମୁଁ ଅଛି ମଝିରେ। ଆମର ଏଇଠି ବର୍ତ୍ତମାନ ଚିକେନଟା ଓପନିଂ ହେବ। ଖୋଲ। ୱାଓ, ଚିକେନ ଲେଗ୍ ପିସ୍ ବି ୟା ଭିତରେ ଅଛି। ଆଉ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବୁ, ଠିକ୍ ଅଛି। ଗୋଟେ ଲାଇକ୍ କରିଦେବେ, ଭୁଲି ଯାଉଛନ୍ତି ସମସ୍ତେ ଲାଇକ୍ କରିବା ପାଇଁ, ଠିକ୍ ଅଛି।
ସବସ୍କ୍ରାଇବ କରିଦो, ଲାଇକ୍ ଏଣ୍ଡ ସବସ୍କ୍ରାଇବ।
ହଁ, ଆଚ୍ଛା ଠିକ୍ ଅଛି। ଆରେ ଲେଗ୍ ପିସ୍ଟା ଖୋଲ ରେ, ଖୋଲ।
ଭାତ ପକେଇଛ, ଖାଇଦେଲନି?
ପକାଇଛି।
ପକାଇଛି ନା କାଇଁ ଲେଗ?
ଟେଷ୍ଟ କରିକି ଦେଖନି ଲୁଣ ହେଇଛି କି।
ଲେଗ ପିସ୍ ଭାଙ୍ଗିଯିବ ଏବେ।
ଭିତରେ ଅଛି, ଭିତରେ।
ବାହାରିଲା, ଏଇ ବାହାରିଲା, ଏଇ ବାହାରିଲା।
ଏଇ ବାହାରିଛି, ବାହାରିଛି Leg piece.
ଗରମ ଅଛି, ନଉନୁ ନେ ତ।
ଆରେ ଗରମ ଧରିପାରିବୁନି। ଆରେ ଖାଇବ ନା ଏମିତି ତମେ।
ଏ ବାବୁ
ଲେଗ୍ ପିସ୍ ବାହାରିଲା, ବାହାରିଲା ଲେଗ୍ ପିସ୍। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆମ ଟିମ୍ ତରଫରୁ, ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ ନିଶ୍ଚିତ, ଠିକ୍ ଅଛି।
ଏଇ ରେ ବାହାରିଲା।
ତ ଲାଇକ୍ କେତେ ମୋର?
ବାহ, ଓ
17 1700 500।
ଆଉ ଗୋଟେ କାଇଁ?
ବାহ, ଲେଗ୍ ପିସ୍ ବହୁତ ଗରମ ହେଇଯାଇଛି, ଆମେ ହାତରେ ବି ଧରି ପାରୁନୁ।
ଗରମ ଅଛି ଗଲା, ନଉନୁ।
ଛୋଟରୁ ଷ୍ଟାର୍ଟ କରିବା, ଠିକ୍ ଅଛି।
ତୁ ହାତ କୋଉଠି ଧୋଇଲି ତ ମୁଁ ଦେଖିନି।
ୱାଓ,
ନଉନୁ।
ମସ୍ତ ହେଇଛି, ପୁରା ସ୍ପାଇସି ହେଇଛି ଆଉ ଦମଦାର ହେଇଛି। ପିଲାମାନେ କେମିତି ହେଇଛି? ସିଏ
ବହୁତ ଭଲ ଅଛି।
ଟେଷ୍ଟି।
ଟେଷ୍ଟି ହେଇଛି ନା?
ୟେସ୍।
ଟେଷ୍ଟି ହେଇଛି ନା? ଠିକ୍ ଅଛି। ଆଉ ତତେ ନମ୍ବର ୱାନ୍ ହେଇଛି। ସିଏ ଆଉ କିଛି କହିପାରିବନି, ପୁରା ମାନେ ଖାଇବାରେ ବ୍ୟସ୍ତ।
ଖାଇବାରେ ବ୍ୟସ୍ତ ସେ।
ଆମେ ବି ଖାଇବାରେ ବ୍ୟସ୍ତ, ନହେଲେ ନାହିଁ ମୋ ଭାଗଟା ବୁଡ଼ିଯିବ। ମୋ ଲେଗ୍ ପିସ୍ଟା ଭିତରେ ଅଛି, ଏପର୍ଯ୍ୟନ୍ତ ମୁଁ ଛୁଇଁନି। ସେମାନେ ସବୁ ଚାରିଟା ଲେଗ୍ ପିସ୍ କରାହେଇଛି, ଚାରି ଜଣ ଚାରିଟା, ଠିକ୍ ଅଛି। ବର୍ତ୍ତମାନ ମୋ ଲେଗ୍ ପିସ୍ଟା ମୁଁ ଧରିମି କହୁଛି କିନ୍ତୁ ଧରି ପାରୁନି, ବହୁତ ଗରମ ହେଇଛି। ଆରେ ଆସ୍ତେ ଆସ୍ତେ ଖାଅ, ମାଂସ ତଳେ ପକଉନି। ପୁରା ହକନାକ ପଇସା ଖର୍ଚ୍ଚ କରିକି ଅଣା ହେଇଛି।
ଠିକ ଅଛି।
ମସ୍ତ ହେଇଛି କିନ୍ତୁ ମାଂସଟା ଶହେ ଶହେରେ ପୁରା ହେଇଛି। ବାସ୍, ଚିକେନ୍ ଲେଗ୍ ପିସ୍ ଧରିକି ଟିକେ କହିଦେନି।
Chicken leg piece.
ଧର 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 ଧର, ତିନି ଧର, ଫଟୋ ଇଏ କରି ପିସ୍ କରିବା ନା।
Yes. ଚିକେନ୍ ଲେଗ୍ ପିସ୍ ମାଲୁ ଗରମ ହେଇଛି ଲୋ।
ଗରମ ହେଇଛି।
ବର୍ଷର ଥରେ ଏମିତି ପ୍ରତିବର୍ଷ ଏଇ ଜାଗାକୁ ଆସୁ ଆଉ ଏଇଠି ହିଁ ଫିଷ୍ଟି କରିକି ଗୋଟେ ମନ ଖୁସି କରିକି ଯାଉ। ଆଜି ଏ ବର୍ଷ ବି ଆସିଛୁ। ଠିକ୍ ଅଛି। ଓକେ ଗାଇଜ୍, ଏବେ ଆମର ଖାଇବା ବି ଶେଷ ହେଇଗଲାଣି, ଆଉ ଖାଇ ବି ପାରୁନୁ, ସବୁ ରହିଯାଇଛି। ଇଏ ତରକାରୀ ବି ରହିଛି, ଭାତ ବି ପୁରା ରହିଛି। ଏଇଠି ଦେଖନ୍ତୁ, ଇଏ ବି ପୁରା ଖାଇକି ପୁରା ଶୋଇ ଯାଇ ଗଲାଣି। ଠିକ୍ ଅଛି, ଇଏ ବର୍ତ୍ତମାନ ଶୋଇକି ଖାଉଛି, ଆଉ ଗୋଟେ ସିଏ ଖାଇ ଖାଇକା ଗଡ଼ିଲାଣି। ୟାର ବର୍ତ୍ତମାନ ଆଉ ଉଠୁନାହିଁ। ମୋର ତ ଦେଖିପାରୁଥିବେ, ଏଇ ଖାଇ ଖାଇକା ବେହାଲ କରିଦେଲୁ ସିନା ସବୁ ଆଇଟମ୍, କିନ୍ତୁ ଖାଇବା ମୁସ୍କିଲ। କଷା ସମସ୍ତେ ଖାଇଦେଲେ ନା, ସେଥିପାଇଁ ଆଉ ଭାତର ଝୋଳ ମାଂସର ଖାଇ ହେଉନି ଜମା।
ଆଉ ଆଜ ହବନି।
ତଥାପି ମୋ ମେସିନ୍ ଚାଲୁଛି, ସମସ୍ତଙ୍କର ବନ୍ଦ ହେଇଲାଣି। ଓକେ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରିବା। ବ୍ଲଗ୍ଟି ଯଦି ଭଲ ଲାଗିଛି, ଆପଣମାନେ ନିହାତି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେଇଯିବେ।
କମେଣ୍ଟ କରିଦେ।
ସବସ୍କ୍ରାଇବ୍ ଗୋଟେ ସପୋର୍ଟ କରନ୍ତୁ।
1K କରିବେ।
ନୂଆ ବର୍ଷରେ ଆପଣମାନଙ୍କୁ ଏଇ ରିକ୍ୱେଷ୍ଟ ରହିଲା, ଆପଣମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।
1K subscriber complete.
ଆପଣ ଗୋଟେ ସବସ୍କ୍ରାଇବ୍ କରିଦେଲେ ଟଙ୍କାଟେ ପଇସା ଲାଗୁନି କି ଟଙ୍କାଟେ ପଇସା ଆପଣଙ୍କର ଖର୍ଚ୍ଚ ଯିବନି। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓର। ବାଏ। ଓକେ।